ସମସ୍ତ ଭକ୍ତମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କୁନ୍ତି ସ୍ତୁତି ଆଉ ଏବଂ ଆମେ କହି ରଖିଥିଲୁ ଯେ ଆମେ ଶ୍ଲୋକ, ଭାଗବତମର ଯୋଉ ଶ୍ଲୋକ ରହିଛନ୍ତି, କୁନ୍ତି ସ୍ତୁତିର 26ଟି ଶ୍ଲୋକ ରହିଛନ୍ତି, ତ ତାଙ୍କ ମଧ୍ୟରୁ କେତେଟା ଶ୍ଲୋକ ଆମେ ନବୁ ଏବଂ ଆଲୋଚନା ମଧ୍ୟ ଆମେ କରିବୁ। ତ ଆଜିର ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ଏକ ଶ୍ଲୋକ ଯାହା ଆମେ ନେଇଛୁ, ତାହା ହେଉଛି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଏଇ ଶ୍ଲୋକର ତାତ୍ତ୍ୱିକ ଅର୍ଥ କଣ ଏବଂ ଏହାର ଯୋଉ ଶ୍ଲୋକର ଯୋଉ ଅର୍ଥ ରହିଛି, ଏଇ ଅର୍ଥରେ ଯୋଉ ଆମର ଟୀକାକାର ମାନେ ଅଛନ୍ତି, ଆମର ଗୋସ୍ୱାମୀ ପାଦ ମାନେ ଅଛନ୍ତି, ତାଙ୍କର କଣ ଭାବ ରହିଛି, ଆମେ ବିଶେଷ କରି ଆଲୋଚନା କରିବା ଏଇ ଅଧ୍ୟାୟରେ। ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ମନ୍ଦିରର ମୁଖ୍ୟ ପାଦସେବା ପ୍ରଭୁଜୀ। ତାଙ୍କଠାରୁ ଆମେ ବିଶେଷ କରି ଆଲୋଚନା କରିବା ଏବଂ ତାଙ୍କର ପାଖରେ ମୋର ଅନୁରୋଧ ରହିବ ମଧ୍ୟ ଯେ ଆମେ ଏଇ ଯୋଉ ସ୍ତୁତି, ଯୋଉ ଭଗବାନଙ୍କର ଯୋଉ ସ୍ତୁତି ରହିଛି, କୁନ୍ତି ସ୍ତୁତି ହୁଅନ୍ତୁ, ଉତ୍ତରାଙ୍କର ସ୍ତୁତି ମଧ୍ୟ ଅଛି, ଭୀଷ୍ମ ସ୍ତୁତି, ଏଇ ଯୋଉ ଭକ୍ତମାନଙ୍କର ଯୋଉ ସ୍ତୁତି କରିଛନ୍ତି ଭଗବାନଙ୍କୁ, ତ ଏଇ ସ୍ତୁତି କରିବା ଫଳରେ କଣ ଆମେ ଲାଭ କରିବା ବା ଭଗବାନଙ୍କୁ କାହିଁକି ଜଣେ ସ୍ତୁତି କରିବ, ଏ ସ୍ତୁତି କରିବାର ମାହାତ୍ମ୍ୟ ବା ମହିମା କଣ, ଆମେ ବିଶେଷ କରି ଆଲୋଚନା କରିବା ପ୍ରଭୁଜୀଙ୍କ ପାଖରୁ। ହରେ କୃଷ୍ଣ।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ହରେ କୃଷ୍ଣ। ପୁଷ୍ପ ଭକ୍ତ ସଜ୍ଜନ ବନ୍ଧୁ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆଉ ଥରେ ଇସ୍କନ ବୁର୍ଲା ୟୁଟ୍ୟୁବ ତରଫରୁ ସ୍ୱାଗତ ଜଣାଉଛୁ। ଆଜିର ଯେଉଁ ପ୍ରଶ୍ନ ରହିଛି, ଭକ୍ତ ରାକେଶ ବହୁତ ସୁନ୍ଦର ଭାବରେ ଏ ସ୍ତୁତିଟି କଲେ। ଏଇଭଳି ଭାବରେ କୁନ୍ତି ଦେବୀ ଜଣେ ଭଗବାନଙ୍କ ଭକ୍ତ। ଆମେ ଦେଖିବା, ଏ କଥା କହିବା ପୂର୍ବରୁ ଆମେ ଗୋଟେ କଥା କହିବା ଯେ ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ହେଲେ ମଧ୍ୟ ତାଙ୍କର ଯୋଉ ଉକ୍ତି ରହିଛି ଭାଗବତମରେ, ପ୍ରଥମେ ସେଟାକୁ ସ୍ଥାନ ଦିଆଯାଇଛି। ଭାଗବତମରେ ଦ୍ୱାଦଶ 12ଟି ସ୍କନ୍ଦ ରହିଛନ୍ତି। ଏ ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ 18ରୁ 43, ଏ 26ଟି ଶ୍ଲୋକରେ କୁନ୍ତି ଦେବୀଙ୍କର ସ୍ତୁତି ରହିଛି। ତେଣୁ ଏଇଥିରୁ ଆମେ ଜାଣିବା କୁନ୍ତି ଦେବୀ କେତେ ମହାନ। ସ୍ତ୍ରୀ ଲୋକ ହେଲେ କଣ ହବ, ମହାନ ବ୍ୟକ୍ତିତ୍ୱ ସିଏ। ତେଣୁ ଏଇ ଯୋଉ ପ୍ରସଙ୍ଗ ଆମେ କହୁଥିଲେ, କାହିଁକି ଏଇଟା ହେଲା ନା, ଯେତେବେଳେ ମହାଭାରତ ଯୁଦ୍ଧ ପରେ ଭଗବାନ ହସ୍ତିନାପୁରରୁ ଫେରୁଛନ୍ତି ଦ୍ୱାରକାକୁ, ସେଇ ସମୟରେ ଫେରିଥିବା ସମୟରେ ସେ ଯୋଉ ରହିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା, ସେ ଗୋଟେ ଅସ୍ତ୍ର ଛାଡ଼ିଥିଲେ, ବ୍ରହ୍ମାସ୍ତ୍ର, ଉତ୍ତରାଙ୍କର ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରିବା ପାଇଁ। ତେଣୁ ଭଗବାନ ସେଇ ରଥରେ ରହିକରି ଉତ୍ତରାଙ୍କର ଗର୍ଭରେ ଥିବା ସନ୍ତାନକୁ ରକ୍ଷା କରିଛନ୍ତି। କୁନ୍ତି ଦେବୀ ଏସବୁ ଦେଖିଲେ, ଦେଖିକିରି ସବୁ ସ୍ତୁତି କରିଛନ୍ତି। ଆମେ ଗୋଟିଏ ସ୍ତୁତି କହିଥିଲା ପୂର୍ବରୁ, ସେଟା ହଉଛି ନମସ୍ତେ ପୁରୁଷଂ ତ୍ୱାଦ୍ୟମ, ଏ 18 ନମ୍ବର ଶ୍ଲୋକ। ଆଜି 21 ନମ୍ବର ଶ୍ଲୋକଟି ଆମେ କହିବା ଯେ ଆମର ରାକେଶ ଭକ୍ତ କହିଲେ ସେଟା, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଏ ବହୁତ ପ୍ରସିଦ୍ଧ ଶ୍ଲୋକ, ଆପଣମାନେ ଜାଣିଥାଇ ପାରନ୍ତି। ତେଣୁ ଇଏ ଭଗବାନଙ୍କର ଜଣେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଅଛନ୍ତି ଟୀକାକାର, ବହୁତ ରସିକ ଟୀକାକାର ସିଏ। ସିଏ ତାଙ୍କର ଟୀକାରେ କହିଛନ୍ତି ଯେ ଅଥ ସର୍ବ ଅବତାରେଷୁ ମଧ୍ୟେ ତ୍ୱମେବ ଅତି ଶ୍ରେଷ୍ଠ ଇତ୍ୟାହ। ଭଗବାନଙ୍କର ଅନେକ ଅବତାର, ଆମେ ଥରେ କହିଥିଲେ ଏତେ ଚାନ୍ସ କଳା ପୁଂସ, ଭଗବାନଙ୍କର ଅନେକ ଅବତାର ଅଛନ୍ତି, ତାକୁ ଗଣନା କରିହେବ ନାହିଁ, ଏତେ ଅବତାର ଅଛନ୍ତି, କିନ୍ତୁ କୃଷ୍ଣ ହଉଛନ୍ତି ମୂଳ ଭଗବାନ। ତେଣୁ ପ୍ରଥମେ କୁନ୍ତି ଦେବୀ କହିଲେ କୃଷ୍ଣାୟ, କୃଷ୍ଣାୟ ଇତି। ତତ୍ରାପି ଯାହାସ୍ତ୍ୱଂ ସ୍ୱୀକରୋଷି ତେଷୁ ଅପି ପ୍ରେମବସ୍ତୁ ଅନ୍ୟେଷୁ ମଧ୍ୟେ ମଧୁରାତ ଅତିଧନ୍ମ। କୁନ୍ତି ଦେବୀଙ୍କର ଭାଇ ହେଉଛନ୍ତି ବସୁଦେବ। ଏସବୁ ସୁରସେନଙ୍କର ପୁତ୍ର ଏବଂ କନ୍ୟାମାନେ ସବୁ ରହିଛନ୍ତି। ବସୁଦେବ ତାଙ୍କର ପୁତ୍ର। ନନ୍ଦ ମହାରାଜ ମଧ୍ୟ ଯଦିଓ ପର୍ଜନଙ୍କ ପୁତ୍ର, କିନ୍ତୁ ଦୁଇ ଜଣଙ୍କର ଅଜା ବା ଗ୍ରାଣ୍ଡ ଫାଦର ଜଣେ। ସେ ହେଉଛନ୍ତି ଜାଣି ଆସିବେ, ସେ ଆମେ କହିବା, ସେ ବିଷୟରେ ଆଲୋଚନା କରିବା। ତେଣୁ ଇଏ ଯୋଉ ରହିଛନ୍ତି ବସୁଦେବ, ବସୁଦେବଙ୍କର ଭଗ୍ନୀ ହେଉଛନ୍ତି, ଆଉ ଅନ୍ୟ ଭଗ୍ନୀ ମାନେ ମଧ୍ୟ ରହିଛନ୍ତି, କିନ୍ତୁ କୁନ୍ତି ଦେବୀ ତାଙ୍କ ଭିତରେ ମୁଖ୍ୟା।
ତେଣୁ ଏଠି କୁନ୍ତି ଦେବୀ କହୁଛନ୍ତି, ମୋର ଭାଇ କେତେ ଧନ୍ୟ, ତାଙ୍କର ପୁତ୍ର ରୂପରେ ଆସନ୍ତି ଭଗବାନ। ଭଗବାନ ସାଧାରଣତଃ ସେ ହେଉଛନ୍ତି ସମସ୍ତଙ୍କ ପିତା। ଭଗବାନ କହିଛନ୍ତି ଭଗବତ ଗୀତାରେ, ପିତାମହସ୍ୟ ଜଗତୋ ମାତା ଧାତା ପିତାମହ। ଖାଲି ସେ ପିତା ତା ନୁହନ୍ତି, ସେ ମତେ ମାତା, ସେ ମତେ ଧାତା, ସେ ମତେ ପିତାମହ, ସବୁ କିଛି ସେ। କିନ୍ତୁ ସେ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ନିଜ ପିତା ରୂପରେ ଗ୍ରହଣ କରନ୍ତି। ବସୁଦେବ ଦେବକୀ ମାତା ପିତା ରୂପରେ ଗ୍ରହଣ କରିଥିଲେ ପିତା ଭଗବାନ କୃଷ୍ଣ। ଯଦିଓ ସେ ସମସ୍ତଙ୍କ ପିତା, କିନ୍ତୁ ସିଏ ମଧ୍ୟ ତାଙ୍କର ଭକ୍ତଙ୍କର ପୁତ୍ର ରୂପରେ ଅବତରଣ ଗ୍ରହଣ କରନ୍ତି। ଏସବୁ ବହୁତ କଥା ରହିଛି। କିନ୍ତୁ ଏଠି ଯୋଉ କହୁଛନ୍ତି, ଯେତେ କୃପା ପାତ୍ର ପ୍ରାପ୍ତ ହେଇଛନ୍ତି, ତାଙ୍କ ଭିତରୁ ମୋର ଭାଇ ବସୁଦେବ ଅତ୍ୟନ୍ତ ଧନ୍ୟ। ସେ ତାଙ୍କ ପୁତ୍ର ରୂପରେ ଆପଣ ଆସିଛନ୍ତି। ତେଣୁ ତତ୍ରାପି ଯାସ୍ତ୍ୱಂ ସ୍ୱୀକରୋଷ ପିତା ବସୁଦେବ, ତତୋପି ଅଧିକ ପ୍ରେମବତୀ ଦେବକୀ ଧନ୍ୟା, ଯାହା ତେ ମା ମାତେ ଇତ୍ୟାହ ଦେବକୀ ନନ୍ଦନ ଏସି। ତଦୀୟ ଗର୍ଭେ ସ୍ଥିତି, ତାଙ୍କର ଗର୍ଭରେ ରହିଲେ। କୁହାଯାଏ, ଆଚାର୍ଯ୍ୟମାନେ କହିଛନ୍ତି, ଭଗବାନ ଦେବକୀ ଗର୍ଭରେ ଅଷ୍ଟମ 8 ମାସ ରହିଥିଲେ, 8 ମାସ ରହିଥିଲେ। ଆସନ୍ତା ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନଙ୍କର ଆବିର୍ଭାବ ହବ। ତେଣୁ ସେଇ ତିଥିରେ ଭଗବାନ ଜନ୍ମାଷ୍ଟମୀ, ପ୍ରସିଦ୍ଧ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କହିଲେ ଭଗବାନଙ୍କୁ ବୁଝାଏ କୃଷ୍ଣଙ୍କର ଆବିର୍ଭାବ। ତେଣୁ ଇଏ ତାଙ୍କ ମାଙ୍କ ଗର୍ଭରେ, ଦେବକୀଙ୍କ ଗର୍ଭରେ 8 ମାସ କାଳ ରହିଥିଲେ। ଅଷ୍ଟମ ପୁତ୍ର ରୂପରେ ଆସିଥିଲେ ଭଗବାନ। ତା ପୂର୍ବରୁ 6ଟି ପୁତ୍ରକୁ କଂସ ହତ୍ୟା କରିଥିଲେ। ସପ୍ତମ ଗର୍ଭରେ ଯୋଉ ଆସିଛନ୍ତି ଭଗବାନ ବଳଦେବଙ୍କ ବିଷୟରେ ମୁଁ କହିଥିଲେ, ସିଏ ଯୋଗମାୟାଙ୍କ ଦ୍ଵାରା ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ ହେଇଥିଲେ। ଏଇଟା ଆମେ ଆଲୋଚନା କରିଥିଲେ। ତେଣୁ ଇଏ ଯୋଉ ରହିଲେ, ମାଙ୍କ ଗର୍ଭରେ ରହିଲେ, ତାଙ୍କ ମାଙ୍କର କେତେ ଆନନ୍ଦ। ଆମ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଗର୍ଭସ୍ତୁତି। ଭଗବାନ ମାଙ୍କ ଗର୍ଭରେ ରହିଛନ୍ତି, ଆନନ୍ଦ କନ୍ଦ। ଏତେ ଦେବକୀଙ୍କର ଆନନ୍ଦ ଆମେ ଚିନ୍ତା କରିପାରିବା ନାହିଁ। ଏବଂ ସମସ୍ତ ଦେବତା ମାନେ, ମୁନି ଋଷି ଏବଂ ଗନ୍ଧର୍ବ, କିନ୍ନର, ଚାରଣ ଇତ୍ୟାଦି ସମସ୍ତେ ସ୍ତୁତି କରିଛନ୍ତି। ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପ୍ରସିଦ୍ଧ ସ୍ତୁତି ସବୁ ରହିଛି। ଏସବୁ ସ୍ତୁତି କରିଛନ୍ତି। ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଅନ୍ୟ ଦେବତା ମାନେ, ଗନ୍ଧର୍ବ, ଚାରଣ ଇତ୍ୟାଦି ସବୁ ସ୍ତୁତି କରିଛନ୍ତି ଭଗବାନ ମାଙ୍କ ଗର୍ଭରେ ଥିଲାବେଳେ। ତେଣୁ ଦେବକୀ କେତେ ଧନ୍ୟା, ଏଥିରୁ ଆମେ ଜାଣିବା। ତେଣୁ ତତପି ଅଧିକ ପ୍ରେମବାନ ନନ୍ଦୋ ଧନ୍ୟ ଇତ୍ୟାହ ନନ୍ଦଗୋପସ୍ୟ କୁମାରାୟ କୃଷ୍ଣାୟ ବାସୁଦେବାୟ ନନ୍ଦଗୋପ କୁମାରାୟ। ଗୋଟିଏ ପରେ ଗୋଟିଏ ଅଧିକ ତାଙ୍କର ଯୋଉ ରହିଛି ଭାଗ୍ୟ, ସେଟାକୁ ପ୍ରଦର୍ଶନ କରୁଛନ୍ତି କୁନ୍ତି ଦେବୀ। ବସୁଦେବଙ୍କ ଠାରୁ ଆହୁରି ଅଧିକ ଭାଗ୍ୟବାନ ହେଉଛନ୍ତି ନନ୍ଦ ମହାରାଜ। ଇଏ ଭଗବାନଙ୍କର ଯୋଉ ଲୀଳା ରହିଛି, କୁହାଯାଏ ଭଗବାନ ହଉଛନ୍ତି ସେ ହଉଛନ୍ତି ଦ୍ୱାରକାରେ ପୂର୍ଣ୍ଣ, ମଥୁରାରେ ପୂର୍ଣ୍ଣତର ଏବଂ ବୃନ୍ଦାବନରେ ସେ ହଉଛନ୍ତି ପୂର୍ଣ୍ଣତମ। ତେଣୁ ଭଗବାନ ମଥୁରା ଏବଂ ଦ୍ୱାରକାରେ ଭଗବାନଙ୍କର ଐଶ୍ୱର୍ଯ୍ୟ ସମସ୍ତେ ଜାଣନ୍ତି, କିନ୍ତୁ ବୃନ୍ଦାବନରେ ଭଗବାନଙ୍କର ମାଧୁର୍ଯ୍ୟ ରହିଛି, ମାଧୁର୍ଯ୍ୟ ଲୀଳା। ଯେମିତି ଆମେ ଜଗନ୍ନାଥଙ୍କର ଦେଖୁଛେ, ଗୁଣ୍ଡିଚା ମନ୍ଦିର ସମୟରେ ଗୁଣ୍ଡିଚାକୁ ଆସନ୍ତି, ହେଉଛି ମାଧୁର୍ଯ୍ୟ ଲୀଳା, ବୃନ୍ଦାବନ ପରିବେଶ। ଏବଂ ମନ୍ଦିରରେ ଯୋଉ ରହିଛି ଶ୍ରୀମନ୍ଦିରରେ, ସେ ହେଉଛି ମଥୁରା ଏବଂ ଦ୍ୱାରକାର ପରିବେଶ ସେଠି ରହିଛି। ତେଣୁ ନନ୍ଦକୁ ଭଗବାନ ଯଦିଓ ବସୁଦେବ ଏବଂ ଦେବକୀଙ୍କର ପୁତ୍ର ରୂପରେ ଆବିର୍ଭାବ ହେଲେ, କିନ୍ତୁ ସେ ସେଠି ରହିନାହାନ୍ତି। ଭଗବାନ ପାଖାପାଖି 11 ବର୍ଷ କାଳ ବୃନ୍ଦାବନରେ ଲୀଳା କଲେ। ଭଗବାନଙ୍କ କୌମାର ବାଲ୍ୟ ଲୀଳା, କୌମାର ଲୀଳା, କୈଶୋର ଲୀଳା ଏସବୁ ବୃନ୍ଦାବନରେ ହେଇଛି। ଏବଂ ସବୁଠାରୁ ଯେତେ ଯେତେ ଲୀଳା ଅଛି ଭଗବାନଙ୍କର, ଶ୍ରେଷ୍ଠ ଲୀଳା ହେଉଛି ରାସ ଲୀଳା। ଆମେ ସେଟା ଆଲୋଚନା କରିବା। ତେଣୁ ଏଇଭଳି ଭାବରେ ନନ୍ଦଗୋପ କୁମାର, ନନ୍ଦ ମହାରାଜ କୃଷ୍ଣକୁ ସ୍ତୁତି କରନ୍ତି ନାହିଁ। ଯେତେବେଳେ ଭଗବାନ ଆବିର୍ଭାବ ହେଇଥିଲେ, ନନ୍ଦଙ୍କ କଂସଙ୍କର ବନ୍ଦିଶାଳାରେ ଦେବକୀ ଏବଂ ବସୁଦେବ ଭଗବାନ ସ୍ତୁତି କରିଛନ୍ତି। ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ତାହା ବର୍ଣ୍ଣନା କରାଯାଇଛି। କିନ୍ତୁ ନନ୍ଦ ମହାରାଜ ଭଗବାନ କିଭଳି ପୂଜା କରନ୍ତି ନା କହନ୍ତି, "ଲାଲା, ମୋର କଠୁଟା ଆଣନ୍ତ।" ଏଭଳି ଭାବରେ ଭଗବାନଙ୍କୁ ପୂଜା କରନ୍ତି ସେ। ଭଗବାନଙ୍କୁ ସେ ତାଙ୍କର କାର୍ଯ୍ୟରେ ନିଯୁକ୍ତ କରନ୍ତି, ତାଙ୍କ ସେବାରେ।
ଇଏ ହଉଛି ମାଧୁର୍ଯ୍ୟ ଭାବ, ଭକ୍ତଙ୍କର ମାଧୁର୍ଯ୍ୟ ଭାବ। ତେଣୁ ଭଗବାନ ଏଭଳି ରହିଛନ୍ତି, କଠୁକୁ ଉଠେଇ ପାରୁନାହାନ୍ତି, ଉଠେଇ ପାରୁନାହାନ୍ତି। ସବୁ ଲୀଳା ସବୁ ଅନ୍ୟ ସ୍ଥାନରେ ବର୍ଣ୍ଣନା କରାଯାଇଛି। ବହୁତ କଷ୍ଟରେ ନେଇକିରି ମଥାରେ ରଖିକି ନଉଛନ୍ତି, କାରଣ ଉଠେଇ ପାରୁନାହାନ୍ତି ହାତରେ, ଏତେ ଓଜନ ହେଇଯିବ ନନ୍ଦ ମହାରାଜଙ୍କର କଠୁ ତାଙ୍କ ପାଇଁ, ଛୋଟ ପିଲା। ଏଇଭଳି ଭାବରେ ସବୁ ଲୀଳା ଅଛି ଭଗବାନଙ୍କ ନନ୍ଦ। ସେଥିପାଇଁ ନନ୍ଦ ମହାରାଜ ଅତ୍ୟନ୍ତ ଧନ୍ୟ, ଆହୁରି ଅଧିକ ଧନ୍ୟ। ଏବଂ ତାଙ୍କଠାରୁ ଅଧିକ ଧନ୍ୟ ହଉଛନ୍ତି କିଏ ନା ତତପି ଅଧିକ ପ୍ରେମବାନ ନନ୍ଦ ଧନ୍ୟ ଇତ୍ୟାହ ନନ୍ଦଗୋପସ୍ୟ କୁମାରାୟ କୌମାର ଲୀଳା ମାଧୁର୍ଯ୍ୟଂ ସ ଏବ ଆସ୍ୱାଦୟାମାସ ଇତି ଭାବ। ଏଇ କୌମାର ଲୀଳା ଭଗବାନଙ୍କ ଯୋଉ ରହିଛି, ଏଇଟାକୁ ବସୁଦେବ ଏବଂ ଦେବକୀ ପ୍ରାପ୍ତ ହେଇପାରିଲେ ନାହିଁ। ଏବଂ ତତପି ପ୍ରେମବତୀ ଧନ୍ୟ ଯଶୋଦେ, ଏବଂ ନନ୍ଦଙ୍କ ଠାରୁ ଆହୁରି ଅଧିକ ଧନ୍ୟା ବା ଭାଗ୍ୟବତୀ ହେଉଛନ୍ତି ଯଶୋଦା, ଯିଏ ତାଙ୍କୁ ବାନ୍ଧିଥିଲେ। ଯଶୋଦା ମାଙ୍କୁ, ଯଶୋଦା କୃଷ୍ଣଙ୍କୁ ବାନ୍ଧିଥିଲେ। ଭଗବାନ ସମସ୍ତଙ୍କୁ ବାନ୍ଧିଛନ୍ତି। ଆମେ ସମସ୍ତେ ଭଗବାନଙ୍କର ଯୋଉ ତିନି ଗୁଣ ରହିଛି, ସତ୍ୱ ରଜସ୍ତମ ଇତି ଗୁଣା ପ୍ରକୃତି ସମ୍ଭବାତ ନିବଧ୍ନତି ମହାବାହୋ ଦେହେ ଦେହିନାମ ଅବ୍ୟୟମ। ଭଗବତ ଗୀତା 14 ଅଧ୍ୟାୟରେ ଭଗବାନ କହିଛନ୍ତି, ସମସ୍ତେ ଏଇ ଭୌତିକ ଜଗତ ଯୋଉ ତିନୋଟି ଗୁଣ ରହିଛି, ସତ୍ୱ ରଜ ତମ, ଏଇ ତିନି ଗୁଣରେ ଆମେ ସମସ୍ତେ ବନ୍ଧା ହେଇକି ରହିଛେ। କିନ୍ତୁ ଭଗବାନ ଆଜି ବନ୍ଧା ହଉଛନ୍ତି ମାଙ୍କ ପାଖରେ ଯଶୋଦା। ଏ ଲୀଳାଟି ଦଶମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଆସିବ, ନବମ ଅଧ୍ୟାୟରେ ଆସିବ ଏ ଲୀଳାଟି। ଆମେ ଯେତେବେଳେ ଆଲୋଚନା କରିବା ସେ ବିଷୟରେ କହିବା। ତେଣୁ ସେଥିପାଇଁ ଯଶୋଦା ଆହୁରି ଅଧିକ ଧନ୍ୟା। ଏବଂ କୌମାର ଲୀଳା ତ ବି ବ୍ରଜସ୍ତସ୍ୟ ତବ କୈଶୋର ଲୀଳା ମାଧୁର୍ଯ୍ୟ ଅଧିକମ ଇତ୍ୟାହ ଗୋବିନ୍ଦାୟତି। କୌମାର ପରେ କୈଶୋର ଲୀଳା ଆସିବ। କୈଶୋର ଲୀଳା ଯୋଉ ରହିଛି, କିଶୋର ବୟସ 11 ବର୍ଷରୁ, 6 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପୌଗଣ୍ଡ ବୟସ ବୋଲି କୁହାଯାଏ। ଏବଂ 11 ବୟସରୁ କୈଶୋର ଲୀଳା ରହିଛି। କିନ୍ତୁ ଭଗବାନ ତା ପୂର୍ବରୁ ଆରମ୍ଭ କରିଦେଇଥିଲେ। ଭଗବାନ ଯେତେବେଳେ 8 ବର୍ଷ ହେଇଥିଲେ, ଏଇ କୈଶୋର ଲୀଳା ହଉଛି ରାସ ଲୀଳା, ରାସ ଲୀଳା। ତେଣୁ ଏଇଟା ହଉଛି ସବୁଠାରୁ ଶ୍ରେଷ୍ଠ ଲୀଳା। ଜଣେ ଆଚାର୍ଯ୍ୟ ଆମର ବୈଷ୍ଣବ ସମ୍ପ୍ରଦାୟରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେ କହୁଛନ୍ତି, ଜୟ ଜୟ ଜଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତି ପ୍ରଚାର। ପରକୀୟା ରସ ଏଇଟାକୁ ସମସ୍ତେ ବୁଝିପାରିବେ ନାହିଁ, ତେଣୁ ଏଇଟା ସାଧାରଣ ଭାବରେ ଆଲୋଚନା କରାଯାଏ ନାହିଁ ସାଧାରଣ ଲୋକମାନଙ୍କ ପାଖରେ। ଏ ବହୁତ ଗଭୀର ଲୀଳା ସବୁ ରହିଛି। ତେଣୁ ଏଇ ଯୋଉ କୁମାର ଲୀଳା, ଭଗବାନଙ୍କର ଯୋଉ କୈଶୋର ଲୀଳା, ବିଶେଷ ଭାବରେ ଭଗବାନ ଯେତେବେଳେ ସପ୍ତମ ବର୍ଷ କମ୍ପ୍ଲିଟ ହେଇଯାଇଥିଲା, ପୂର୍ଣ୍ଣ ହେଇଯାଇଥିଲା, ସେଇ ସମୟରେ ଗୋବର୍ଦ୍ଧନକୁ ଧାରଣ କରିଥିଲେ ତାଙ୍କ ସଖାମାନଙ୍କ ସହିତ। ଏଇସବୁ ଲୀଳା ସବୁ ରହିଛି। ଇଏ ହଉଛି ସେଇ ସମୟରେ ଇନ୍ଦ୍ର ଯୋଉ ବର୍ଷା କରୁଥିଲେ ବ୍ରଜବାସୀ ମାନଙ୍କୁ, ଯେହେତୁ ଭଗବାନ ସେ ଇନ୍ଦ୍ର ଯଜ୍ଞକୁ ବନ୍ଦ କରିଦେଇଥିଲେ, ସେଥିପାଇଁ ଇନ୍ଦ୍ରଙ୍କର କ୍ରୋଧ ଆସିଥିଲା ଏବଂ ଭଗବାନ ତାଙ୍କର ଗୋବର୍ଦ୍ଧନକୁ ଧାରଣ କରିକି ଦେଖେଇଦେଲେ। ତେଣୁ ଇନ୍ଦ୍ର ତାଙ୍କର ନାମ ରଖିଲେ ଗୋବିନ୍ଦ। ଏଇ ଲୀଳାଟି ଆମେ ଦଶମ ସ୍କନ୍ଧ 23ରୁ, ଦଶମ ସ୍କନ୍ଧ 24ରୁ 24, 25, 26, 27, ସେଇ ଚାରୋଟି ଅଧ୍ୟାୟରେ ଆମେ ଶ୍ରବଣ କରିବା। ଏ ଲୀଳା ରହିଛି। ଗୋବିନ୍ଦ ଗୋବିନ୍ଦ ନାମ ଖ୍ୟାତେ ତଦୈବ ଗା ସର୍ବେଷାଂ ସର୍ବେନ୍ଦ୍ରିୟାଣି ବିନ୍ଦସି ଆକୃଷ୍ୟ ପ୍ରାପ୍ନୋସି ଇତ୍ୟର୍ଥ। ଗୋବିନ୍ଦ, ଗା ଅର୍ଥ ହଉଛି ଗାଭୀ ଏବଂ ଗାର ଅର୍ଥ ହଉଛି ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କୁ ସେ ଆନନ୍ଦ ପ୍ରଦାନ କରନ୍ତି, ଗାଭୀମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସେଥିପାଇଁ ସେ ହଉଛନ୍ତି ଗୋବିନ୍ଦ, ଗୋବିନ୍ଦାୟ। କିନ୍ତୁ ଅସାଧାରଣ୍ୟେନ ତଦା ଆସ୍ୱାଦକ ଜନାସ୍ତୁ ରସତ୍ୱେନ ସ୍ୱୀୟ ରସ ସ୍ୱାଦେନ ଅନୁଚିତ୍ୟେନ ଚ ନ ଟ୍ରକିତା। କିନ୍ତୁ ଆଠାରୁ ଆଉ ଗୋଟେ ଶ୍ରେଷ୍ଠ ରସ ରହୁଛି, ସେଟା ହଉଛି ମାଧୁର୍ଯ୍ୟ ରସ, ଯୋଉଟାକ ଗୋପୀମାନଙ୍କ ସହିତ ବା ରାଧାରାଣୀଙ୍କ ସହିତ। କିନ୍ତୁ ଇଏ ମାତା ହିସାବରେ ସେ ଲୀଳାଟାକୁ ଆସ୍ୱାଦନ କରିହେବ ନାହିଁ ବୋଲିକିରି ସେଟାକୁ ଉଲ୍ଲେଖ କରିନାହାନ୍ତି। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଲୀଳା ହଉଛି ସେଇଟା। ସବୁଠାରୁ ଶ୍ରେଷ୍ଠ ଭାଗ୍ୟବତୀ ହଉଛନ୍ତି ରାଧାରାଣୀ। ଗୋପୀମାନଙ୍କ ଭିତରେ 300 କୋଟି ଗୋପୀ ରହିଛନ୍ତି ବୋଲି କୁହାଯାଏ, ତାଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ରାଧା। ତେଣୁ ରାଧାଙ୍କ ବିଷୟରେ ଆମେ ଶୁଣିବା ଦଶମ ସ୍କନ୍ଧ 29ରୁ 33, ଏ ପାଞ୍ଚଟି ଅଧ୍ୟାୟ ରସ ପଞ୍ଚୋଧ୍ୟାୟ କୁହାଯାଏ। ଭାଗବତମର ଇଏ ହଉଛନ୍ତି ପ୍ରାଣ। ଯେମିତି ଆମର ପ୍ରାଣ ବାୟୁ ରହିଛି, ପାଞ୍ଚ ପ୍ରାଣବାୟୁ ରହିଛି, ସେଇଭଳି ଭାବରେ ପାଞ୍ଚ ପ୍ରାଣ ଭାଗବତମରେ। ଭଗବାନ ଏବଂ ଭାଗବତମ ଭିତରେ କିଛି ତଫାତ ନାହିଁ। ତେଣୁ ଏଇଭଳି ଭାବରେ ଏ ଶ୍ଲୋକଟି କହିକି 26ଟି ଶ୍ଲୋକରେ ଯେତେବେଳେ ଭଗବାନ ସ୍ତୁତି କରିବେ, ସେଇ ସମୟରେ ଭଗବାନ କେବଳ ସ୍ମିତ ହାସ୍ୟ କରିବେ। ସ୍ମିତ ହାସ୍ୟ କଲା ପରେ ଯେତେବେଳେ ଫେରିବା ପାଇଁ ବସୁଛନ୍ତି, ସେ ସମୟରେ ଯୁଧିଷ୍ଠିର ମହାରାଜ ତାଙ୍କୁ ପ୍ରେମ୍ଣା ରାଜ୍ଞା ନିବାରିତ ବୋଲି କୁହାଯାଇଛି। ତାଙ୍କୁ କହିଲେ ନାହିଁ, ଭଗବାନଙ୍କ ସବୁ ସେଡ୍ୟୁଲ ହେଇଯାଇଛି, ଚାଲି ଯିବେ, ଦ୍ୱାରକାକୁ ଯିବେ। କିନ୍ତୁ ଯୁଧିଷ୍ଠିର ମହାରାଜ ଯେତେବେଳେ ଅନୁରୋଧ କଲେ, ସେତେବେଳେ ସେ ରହିଗଲେ, ଆଉ ଗଲେ ନାହିଁ। ତେଣୁ ଆମେ ଶୁଣିବା ନବମ ଅଧ୍ୟାୟରେ ସେସବୁ ଆସିବ, କଥାଟି ଆସିବ, କେମିତି ଯୁଧିଷ୍ଠିର ମହାରାଜଙ୍କ ଶୋକ ଦୂର ହେଲା ନାହିଁ। ଭଗବାନ ଯେତେ ବୁଝେଇଲେ ମଧ୍ୟ ତାଙ୍କର ଶୋକ ଦୂର ହେଲା ନାହିଁ। ଅର୍ଜୁନଙ୍କର ମୋହ ଦୂର ହେଇଯାଇଥିଲା ଭଗବାନ ଯୋଉ ଗୀତା ପ୍ରବଚନରେ, ଏ ଗୀତା ପ୍ରବଚନ ମଧ୍ୟ ଯୁଧିଷ୍ଠିର ମହାରାଜ ଶୁଣିଥିଲେ, କିନ୍ତୁ ତାଙ୍କର ଶୋକ ଦୂର ହେଲା ନାହିଁ। ତେଣୁ ସେ ଭୀଷ୍ମଙ୍କ ପାଖକୁ ଯିବେ, ନେବେ ତାଙ୍କୁ। ଏ ନବମ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଆମର ଭକ୍ତ ରାକେଶ ଯୋଉ ପ୍ରଶ୍ନ ପଚାରିଥିଲେ, ମୁଁ ଭୁଲି ଯାଇଥିଲି, ଏ ସ୍ତୁତି କରିବାର କଣ ଫଳ ରହିଛି, ସ୍ତୁତି କରିବାର କଣ ଫଳ ରହିଛି। ତେଣୁ ଇଏ ଭାଗବତମର ଆରମ୍ଭରେ ଏଇଟାକୁ ପଚାରିଥିଲେ ପରୀକ୍ଷିତ ମହାରାଜ, ଆମର କଣ କର୍ତ୍ତବ୍ୟ? ଆମର ଜିହ୍ୱା ଭଗବାନ ପ୍ରଦାନ କରିଛନ୍ତି, ଜିହ୍ୱା ଭଗବାନ ପ୍ରଦାନ କରିଛନ୍ତି। ତେଣୁ ଏ ଜିହ୍ୱା ମାଧ୍ୟମରେ ଆମେ ଅନେକଙ୍କର ମାନେ ଅନେକ କଥା କହୁଛେ, ଅନେକ ଲୋକଙ୍କର ବା ଅନ୍ୟମାନଙ୍କ ସବୁ ପ୍ରଶଂସା କରୁଛେ ବା ସବୁ କଥା କହୁଛେ। କିନ୍ତୁ ଏଇ ଭଗବାନଙ୍କର ଯେହେତୁ ଗୁଣଗାନ କରାଯାଉଛି, ଏ ଜିହ୍ୱାର ଶ୍ରେଷ୍ଠ ଲାଭ ହଉଛି ଏଇଟା। ଅନ୍ୟ ଯୋଉ ପଶୁପକ୍ଷୀ କୀଟପତଙ୍ଗ ଇତ୍ୟାଦି ସେମାନେ ଭଗବାନଙ୍କର ଗୁଣଗାନ କରିପାରିବେ ନାହିଁ, ଆମକୁ ସେ ଦେଇଛନ୍ତି। ଗୁଣଗାନ କଲେ, ଭଗବାନଙ୍କୁ ଯଦି ଗୁଣଗାନ କରିବା, ତାହେଲେ ଭଗବାନ, ଏଟା ବର୍ଣ୍ଣନା କରାଯାଇଛି, ଭଗବାନଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛେ ବା କଥା କହୁଛେ, ଏଇଭଳି ଭାବରେ ଭଗବାନ ଆମର କର୍ଣ୍ଣରେ ପ୍ରବେଶ କରନ୍ତି। କଥା ମାଧ୍ୟମରେ ଭଗବାନ ଯେଉଁମାନେ କଥା କହିବେ ବା ଯେଉଁମାନେ ଶ୍ରବଣ କରିବେ ଭଗବାନ କଥା, ଭଗବାନ ତାଙ୍କର କର୍ଣ୍ଣ ମାଧ୍ୟମରେ ତାଙ୍କ ହୃଦୟରେ ପ୍ରବେଶ କରିବେ। ଏବଂ ଯେତେବେଳେ ଭଗବାନ ହୃଦୟରେ ପ୍ରବେଶ କରିବେ, ସେତେବେଳେ ହୃଦୟର ଯୋଉ ରହିଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଯୋଉ ରହିଛି, ଏଇଟାକୁ ଦୂର କରିଦେବେ। ଭଗବାନ ନିଜେ ସଫା କରିଦେବେ ସେଟାକୁ ତାଙ୍କ ହୃଦୟରେ। ତେଣୁ ଆମେ ଏ ଜିହ୍ୱାର ରହିଛି ଗୋଟେ ବେଗ ରହିଛି, ବାଚ ବେଗମ। ଜିହ୍ୱାର ବେଗକୁ କେହି କରିପାରିବେନି, କଣ୍ଟ୍ରୋଲ କରିପାରିବେ ନାହିଁ। କିନ୍ତୁ ଏଇ ଭଗବାନ କଥା ମାଧ୍ୟମରେ ଆମେ ବାଚ ବେଗକୁ କଣ୍ଟ୍ରୋଲ କରିବା। ଆମ ଛଅଟି ବେଗ ରହିଛି, ଛଅଟି ବେଗ ରହିଛି। ତାହେଲେ ଜିହ୍ୱା ହଉଛି ବହୁତ ବଡ। ଆମର ଜଣେ ଆଚାର୍ଯ୍ୟ କହିଛନ୍ତି, ଭକ୍ତିବିନୋଦ ଠାକୁର, ସେ ହେଉଛନ୍ତି ସପ୍ତମ ଗୋସ୍ୱାମୀ ବୋଲି କୁହାଯାଏ। ସେ କହୁଛନ୍ତି ଆମର ଯେତେ ଇନ୍ଦ୍ରିୟ ଅଛନ୍ତି ତାଙ୍କ ଭିତରେ ଜିହ୍ୱା ହଉଛନ୍ତି ଲୋଭମୟ ସୁଦୁର୍ମତି, ଅତ୍ୟନ୍ତ ଲୋଭମୟ ସିଏ। ତାକୁ ଜିତିବା ବଡ କଷ୍ଟ, କାରଣ ଇଏ ଜିହ୍ୱା ଗୋଟେ 2 ଇନ୍ 1 ଇନ୍ଦ୍ରିୟ। ଇଏ ଏକାଧାରରେ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ମଧ୍ୟ। ସେ କର୍ମେନ୍ଦ୍ରିୟ ମାଧ୍ୟମରେ କଥା କହୁଛି ଏବଂ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ରସ ଆସ୍ୱାଦନ କରୁଛି। ତେଣୁ ଏ ଜିହ୍ୱାକୁ କଣ୍ଟ୍ରୋଲ କରିବା କେମିତି କରିବା? ସମସ୍ତଙ୍କର ବାଚ ବେଗ ରହିଛି, କହିବାର ବେଗ ରହିଛି। ସମସ୍ତେ ଆମେ ଦେଖୁଛନ୍ତି କେତେ କଥା ଭାଗବତର ଆରମ୍ଭ ସେ କଥା କହିଛନ୍ତି ଶୁକଦେବ ଗୋସ୍ୱାମୀ। ଅନେକ କଥା କହୁଛନ୍ତି, ଶୁଣୁଛନ୍ତି ଏସବୁ, କିନ୍ତୁ ଭଗବାନ କଥା କେହି କହୁନାହାନ୍ତି। ଏଇ ଭଗବାନ କଥା କହିବା ମାଧ୍ୟମରେ ଆମେ ଭଗବାନ ଆମର ଜିହ୍ୱାକୁ ସଂଯମ କରିପାରିବା। ଏବଂ ଭଗବାନ କଥା କହିବା ମାତ୍ରେ ଯୋଉ କଥା କହିବା ଏ ଅଭ୍ୟାସ ହବ। ଭଗବାନଙ୍କର କଥା କହି ବା ଭଗବାନ ନାମ ନେଇକରି ଜିହ୍ୱା ମାଧ୍ୟମରେ ଏଇ ଯୋଉ ଅଭ୍ୟାସ ଯଦି ହବ, ଅନ୍ତିମ ସମୟରେ ଯଦି ଭଗବାନଙ୍କର କଥା ଜିହ୍ୱାରୁ ଉଚ୍ଚାରିତ ହେଲା, ଭଗବାନ ନାମ ଉଚ୍ଚାରିତ ହେଲା, ତାହେଲେ ଆମେ ଜନ୍ମ ସାର୍ଥକ ହେଇଯିବ। ଏଇଭଳି ଭାବରେ ଭଗବାନ ସ୍ତୁତିର ଅନେକ ମହାତ୍ମ୍ୟ ରହିଛି। ଆମେ କାଲି ସଂକ୍ଷେପରେ ବର୍ଣ୍ଣନା କଲେ। ତେଣୁ ଆମର କଥା ଗୁଡ଼ିକ ବିଶ୍ରାମ ଦେବା। ଜୟ ଶ୍ରୀମଦ ଭାଗବତମ କି ଜୟ ଶ୍ରୀ ପ୍ରଭୁପାଦ ମହାରାଜ, ଜୟ ଶ୍ରୀ ହରେ କୃଷ୍ଣ।
ଜୟ।